ନାତିଆ ନାହିଁ, ଆଈମାନଙ୍କୁ ଛାଡ଼ପତ୍ର ଦେଇଯାଇଛି। ଯୋଡ଼େ ଯୋଡ଼େ ନାତିଆର ଆଈ ଆମେ ନାଇଁ କି? ଦେଖିଲେ କି ବିଶ୍ୱାସ କରୁନାହାନ୍ତି। ଆମ ଅଜାମାନଙ୍କ ମନ ଦୁଃଖ କିଏ ଆଉ କିଏ ମାନେ ବୁଝିଲେନି ଆଉ। ହାତୀ ଉଡୁ ଉଡ଼େଇ ଦେଲା। ହାଇ, ଗୁଡ୍ ମର୍ଣ୍ଣିଂ, welcome କରୁଛୁ ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ ସବୁ ରୋଷେଇ ଘରେ ସବୁ କାମରେ ଲାଗି ପଡ଼ିଛୁ। ଏପଟେ ସ୍ନେହା ଉପମା ହେରିକା ବସଉଛି ଟିକେ, ତାପରେ ଚକୁଳି କରିବା। ଚକୁଳି ପାଇଁ ତାୱା ବସେଇ ଦେଲୁଣୁ, ଗରମ ହେଲାଣି, ଚକୁଳି ହେବ, ତା ସହିତ ତରକାରୀ କ'ଣ ବନେଇବା। ଆଉ ସକାଳୁ ସକାଳୁ ଚାଲନ୍ତୁ ଲାଗି ପଡ଼ିବା କାମରେ। ଆପଣ ତ ସବୁ ଯିଏ ଯୁଆଡ଼େ କାମରେ ସବୁ ଲାଗିଥିବେ ନା ସକାଳୁ ସକାଳୁ। ନାନୀ, ଏଇଟା ଲୁଣ ପକେଇଛ? ନାନୀ ଆସିଲେଣି ଚାଉଳ ଧରିକି। ସକାଳୁ ରୋଷେଇ ହେବ, ପିଲାମାନେ ଖାଇକି ନା ସ୍କୁଲ, ସେଥିପାଇଁ। ଚାଲ, କେମିତି ତେଲ ଲଗେଇଦେବା। ହେଇଗଲା, ଟିକେ ଘୋଡ଼େଇ ଦେବା, ତାପରେ ବାହାରି ଦେବା ଚକୁଳିଟା ପୁରା ସାଇଜରେ। ଦୋସା ତରକାରୀ କରିବା, ଦୋସା। ନା, ଚୈତ୍ର ମଙ୍ଗଳବାର ହବ ତେବେ। ତାପରଟାକୁ ହବ, ହଁ। ଏଇ ପ୍ରୋସେସରେ ହିଁ କରିବା। ଚାଲ ଚକୁଳି। ହଁ, ଚକୁଳି ସହିତ ଟିକେ ବୁଟ ଡାଲି ଚଟଣି ବନେଇବା। ଟିକେ ବୁଟ ଡାଲିଟାକୁ ଭାଜିଦେବା ତେଲରେ, ତାପରେ ଟିକେ ଟମାଟୋ, କଞ୍ଚା ଲଙ୍କା, ରସୁଣ, ନଡ଼ିଆ ଏସବୁ ପକେଇକି ଟିକେ ଚଟଣି କରିବା। ଆଉ ବହୁତ ଦିନ ଚଟଣି ହେଇନି ନାଇଁ କେନି? ଏଇଟା ହେଇଥିଲେ ସେଟା ତିଆରି କରୁଛି। ଚକୁଳି ସହିତ ଚଟଣିଟା ବହୁତ ଦିନ ହେଲା ହେଇନି। ଆଉ ଚଟଣି କରୁ, କିନ୍ତୁ ଧନିଆ ପତ୍ର, ପୋଦିନା ପତ୍ର ଏସବୁ ଚଟଣି, ମାନେ ଏଇ ବୁଟ ଡାଲିର ଚଟଣି ହେଇନି। ଆଜି ଟିକେ କରିବା। ପିଲାଙ୍କର ତ ସବୁ ଏକ୍ଜାମ୍, ପାଠ ପଢ଼ା। ଆଜି ଆପଣ ଭାବୁଛନ୍ତି ନାତିଆ ଆଜି କ'ଣ ଆସୁନି ବ୍ଲଗ୍ରେ, ନାଇଁ କି? ନାତିଆ ନାହିଁ, ଆଈମାନଙ୍କୁ ଛାଡ଼ପତ୍ର ଦେଇଯାଇଛି। 4 ଦିନ ପାଇଁ ଛାଡ଼ି ପଳେଇଛି ଗାଁକୁ। ଗାଁରେ ଯୋଉ ଅଛନ୍ତି ସୁନ୍ଦରୀ ଆଈମାନଙ୍କୁ ଦେଖିବା ପାଇଁ ପଳେଇଛି। ଏଇଠି ଆଜି ଦେଖିଲା ଆଈମାନଙ୍କୁ, ଗାଁରେ ବି ଅଛନ୍ତି ନା ଏତେ ସାରା ସୁନ୍ଦରୀ ଆଈ ମାନେ, ତାଙ୍କ ପାଖକୁ ତ ଯିବ ନା ସେ।
ଝିଅ କହିଲା, ତମେ ଆଈମାନେ ତ ଖାଲି ବିଚାର କରୁଛ ଖାଲି।
ବିଚାର ଆମେ କରୁଛୁ ନା, ସେଥିପାଇଁ ଛାଡ଼ିକି ପଳେଇଛି। ପୁଣି ଆମକୁ ଛାଡ଼ପତ୍ର ଦେଇ ପଳେଇଛି। ହଁ, ପଳେଇ ଆସିବ ହେରିଆ, ମଝିରେ 2 ଦିନ ପାଇଁ ଯାଇଛି, ବୁଲିକି ଟିକେ ଆସିବେ। ସିଏ ଆମକୁ ଛାଡ଼ି ରହିପାରିବନି ନାତିଆ। ଆମେ ଏମିତି ଯାଦୁ ବିଦ୍ୟା କରିଦଉଛେ, ସେ ପଳେଇ ଆସିବ।
ଆଉ ନାତିଆ ଅଛି, ଜାଣିପାରୁନି ଆଉ ତା ସାଙ୍ଗେ କଥା ହେବା ଟିକେ।
ହଁ, ଆଉ ଗୋଟେ ନାତିଆ ବି, ଯୋଡ଼େ ଯୋଡ଼େ ନାତିଆ ଆମର, ଯୋଡ଼େ ଯୋଡ଼େ ନାତିଆ ଆଈ ଆମେ, ନାଇଁ କି? ଦେଖିଲେ କି ବିଶ୍ୱାସ କରୁନାହାନ୍ତି ତମ ଆଈ ମାନଙ୍କର।
ସିଏ ତାର ଆଗମନ ହବ ଆଉ ମାସେ ପରେ ହବ।
ହୁଁ, ସିଏ ଆସିବେ। ସେ ସାନ ନାତି, ବଡ଼ ନାତି ଆସିବ। ବଡ଼ ନାତି ତ ଅଛନ୍ତି, ସାନ ନାତି ଆସିବେ। ଆଉ ନାତିମାନଙ୍କ ସହ ଟିକେ ମଜାମସ୍ତି ହବ। ଅଜାମାନଙ୍କ ମନ ଦୁଃଖ କିଏ ଆଉ କିଏ ମାନେ ବୁଝିଲେନି ଆଉ।
ନାତୁଣୀ ଆଇଲାନି।
ନାତୁଣୀ ଆଇଲାନି ଆଉ କେବଳ ଆଈମାନଙ୍କୁ ଦେଖିକି ସେ ଆଈମାନଙ୍କ ମନ କଥା ବୁଝିପାରିଲେ।
ଆମର ମେଜରିଟି ଅଧିକ ଯୋଗୁ ନାତି ଅଧିକ।
ସେଇଟା। ଦେଖିଲେ ସୁନ୍ଦରିଆ ସୁନ୍ଦରିଆ ଆଈ ଯାକ ନା, ନାତିଆ ମାନେ ହେଲେ ସିନା ପଟେଇବେ, ମାନେ ପସନ୍ଦ ହେଲାନି ନାଇଁ କି?
ଏ କଳା କଳା ଅଜା ଯାକ।
ଶୁଣିଲେ ଅଜା ମାନେ କହିବେ, ଆଁ, ତମେ ଆମ ମାନଙ୍କୁ ଏତେ ଇଏ କରୁଛ, ହାଁ। ନାହିଁ ଯେ ଭଲ ଲାଗୁନି, ଘର ପୁରା ଖାଲି ଖାଲି ଲାଗୁଛି, ମାନେ ତାକୁ ଯୁଆଡ଼େ ତା ମୁହଁଟା ଦେଖାଯାଉଛି। ଏଟା ଟିକେ ଭାଜିକିରି ଭଜା ହେଇଗଲା, ତାକୁ ବତୁରେଇ ଦେବା, ତାପରେ କରିବା ଚଟଣି। ଆଉ ହେଇସାରୁ ମୁଁ ଦେଖାଉଛି କେମିତି ହେଉଛି। ତ ଟିକେ ରସୁଣ ଆଉ କଞ୍ଚା ଲଙ୍କା ଚଟଣି ପାଇଁ ଭାଜି ନେଇଛି। ତାପରେ ଟମାଟୋ ଭାଜି ରଖିଛି। ଟମାଟୋ ଦେଶୀ ଖଟା ଖଟା ଟମାଟୋ ପାଞ୍ଚ ଛଅଟା, ଏସବୁ ପକେଇକି ତାକୁ ଟମାଟୋ ଟିକେ ଭାଜିଦେବା ମଧ୍ୟ। ଭାଜିକି ସବୁ ବାଟିକି ଦେଲେ, ତାପରେ ନଡ଼ିଆ ଆଉ ଲୁଣ, ଆଉ ହେଇଯିବ ଆମର ଟେଷ୍ଟି ଟେଷ୍ଟି ଚଟଣି ଚକୁଳି ସହିତ। ଆଉ ଚଟଣି ରେଡ଼ି। ଆମେ ଫିସ୍ କରୁଛୁ, ଫିସ୍। ଲାଇଟ୍ ଖରା ପଡୁଛି ଆଉ ଏପଟୁ ଆଉ ଏଠି ଜଗିଛି। ଫିସ୍ ହେଲେ ଆମେ ଦେଖେଇ ଝିଆରି ଖାଇବୁ ଫିସ୍, ଗରମ ଗରମ ଫିସ୍। ନାଇଁ, ଆଉ ଟିକେ ରାଇମ୍ସଟା ଗାଇଦେଲି ଟିକେ, ଜନି ଜନିଟା ଗାଇ। ହଁ, ୟେସ୍ ପାପା। ବଡ଼ ପାଟିରେ। ଇଟିଂ ସୁଗର ଏମିତି ହେଲେ ତମେ ଫିସ୍ ଦେବିନି। ବଡ଼ ପାଟିରେ ଗା। ହଁ, ୟେସ୍ ପାପା। Eating tudal. No papa. Telling. ତ ଏବେ ଆସିଗଲାଣି ରାତି। ତାପରେ ଆମର ପୁଣି ବ୍ଲଗ୍ ଷ୍ଟାର୍ଟ ହେଲା। ଏଠି ସବୁ ବାସନ କୁସନ। ସେଇଟା ଏତିକି ବାସନ, ଏତିକି କିଛି ନାହିଁ। ସେପଟେ ଆହୁରି ଗଦା ହେଇଛି, ଦି ପଟେ ଦି ଷ୍ଟାଣ୍ଡ, ଆହୁରି ସେଇ ଭିତରେ ସବୁ ରଖା ହେଲା। ସେ ଏଇଠି ସବୁ ଆଣିକି ସେ ମାଉସୀ ରଖୁଛନ୍ତି। ସେପଟେ ଭର୍ତ୍ତି ହେଲା, ଏପଟେ ଆଣିକି ଥୋଉଛନ୍ତି। ଆଉ ତ ଏତିକି ସବୁ ନାନୀ ଗୋଟା ଗୋଟି ତାକୁ ରଖୁଛନ୍ତି। ଆଉ ଏପଟେ ରୋଷେଇ ରାତିରେ ଟିକେ ହବ, ରୁଟି ଡାଲମା ହବ। ଆଜି ସକାଳେ ନନଭେଜ୍ ହେଇଛି ନା, ଏବେ ସାଧା ସିଧା ଖାଇବାକୁ ମନ, ଆମିଷ ଇଚ୍ଛା ନାହିଁ। ଆମିଷ ବି ଅଛି ଆହୁରି। ଆଉ ଏଠି ମରା ନଡ଼ିଆ ତେଲ ବସା ହେଇଛି। ଏଇଟା ହେଲା ପରେ ତେଲଟା ବାହାରିବ। ତାର କୋରଟା ଖାଇବାକୁ ଆମକୁ ଭଲ ଲାଗେ, ନାଇଁ? ଆମେ ଜାଣିନଥିଲୁ ସେ କୋରଟା ଖାଇବାକୁ। ଥରଟେ ଦେଖିକି ଏମିତି ଟେଷ୍ଟ, ବୋଉ କହିଲେ ତା କୋରଟା ଖାଇବ, ଟିକେ ଚିନି ପକେଇକି ହଉ, ନହେଲେ ଖାଲି ସେମିତି ଖାଇଲେ ବି ବଢ଼ିଆ ଲାଗିବ। ଆମେ ସେ କୋରଟା ତାପରେ ଗୋଟେ ଥର ଖାଇଥିଲୁ, ବଢ଼ିଆ ଲାଗିଲା। ତ ଏ ସେ କୋରଟା ବାହାରିଲେ ହିଁ ଆମେ ଏବେ ଖାଇବୁ। ଏଠି ତେଲ ବସା ହେଇଛି। ଆଉ ତାର ଖଦା ଗୁଡ଼ା ସବୁ ବାହାରି ପଡ଼ିଛି। ନଡ଼ିଆର କୋର ଗୁଡ଼ାକ ଚିପୁଡ଼ିକି ତାକୁ କଢ଼ା ହେଇଯାଇଛି। ଏଇଟା ସବୁ ଅଛି। ଏଇଟା କ'ଣ ହବ? ଏଇଟା କିଛି ଆଉ କରିହବନି ନା? ଏଇଟା ରାଶି ଯୋଉ ଖଜା ଟାଇପ୍ର କଲେ ହୁଅନ୍ତା, ଲଡୁ ଟାଇପ୍ର କଲେ ହୁଅନ୍ତା। ଏଇଟା ଖାଇବେ କି ନାହିଁ? ହଁ, ଏଇ ଯୋଉ ଶୁଖିଲାଟା ନେଇ ଡ୍ରାଇ ତ ପେଟ ଫେଟ କାଟିବ କ'ଣ ହବ, ସେଥିପାଇଁ କରିବା ଥାଉ। ଆଉ ତେଲ ପୁରା ଆସିଲାଣି ଚାରି ସାଇଡ଼୍ରେ ପୁରା ଲାଗି ଲାଗି ଦେଖାଯାଉନି ଏମିତି ନାଇଁ, ବ୍ୟାକ୍ କ୍ୟାମେରା କଲେ ଦେଖାଯିବ। ଏମିତି ଆଜିର ରୋଷେଇ ସାଧା ସିଧା ଛୋଟିଆ ବ୍ଲଗ୍ଟି ଦେଖିବେ, ଏନ୍ଜୟ କରିବେ। ଆମର ତ ନାତିଆ ବୟଫ୍ରେଣ୍ଡ ଛାଡ଼ି ପଳେଇଛି, ଆଉ ମନ ଦୁଃଖରେ ଆମେ ଜୀବନଯାପନ କରୁଛୁ। ଆସିଲା ପର୍ଯ୍ୟନ୍ତ ଅଛି, ଆଉ କ'ଣ କରିବୁ? ମନ ଦୁଃଖରେ ଆମେ ଅଛୁ ଏବେ।
ସିଏ ସେଇଟା ଡେଉଁଛି, ସେ ଖେଳୁଛି, ସେ କେତେ ସୁନ୍ଦର ଛାଟି ହେଇକିରି ବସି ଷ୍ଟାଇଲ ମାରୁଛି।
ସେ ଆଈ, ବଡ଼ ଆଈ ପାଖେ ଖେଳୁଛି ଆଉ ନାଇଁ କି? ବଡ଼ ଆଈ ପାଖେ ଖେଳୁଛି ଆଉ।
ହଁ।
ଆମେ ଏଠି ତାକୁ ମିସ୍ କରୁଛୁ। ଆଉ କ'ଣ କରିବା, ସେ ନାହିଁ ନା, ଟିକେ ମନ ଦୁଃଖ ଆଉ।
ସେ ଫୋନ କଲେ ହସୁଥିଲା।
ହଁ, ଚାହୁଁଛି, ମୋବାଇଲ ଦେଖୁଛି, ହସୁଛି। ଘରେ ବସିଛି ଆସିକି। କେତେଟା ଟାଇମ୍ ହେଲାଣି? ରାତି ବାଜିଲାଣି 11ଟା। 11ଟାକୁ ଅଛି ଆଉ 10 ମିନିଟ୍ ହେଲା। ପାଠ ପଢ଼ିଲା, ପାଠ ପଢ଼ି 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 ମୋ କୁନୁ ପୁରା ଥକି ଗଲାଣି, ବୋର୍ ହେଇଗଲାଣି ନା? ବୋର୍ ହେଲାଣି। ଏବେ ଆମେ ଗୋଟେ ଗେମ୍ ଖେଳିବୁ। କ'ଣ ଖେଳିବା ଗେମ୍?
କାଉଡ।
କାଉଡ ବଗଉଡ। ମୁଁ କହିବି, ସେ ଉଡ଼େଇବ। ହେଲା, ଷ୍ଟାର୍ଟ କରିବା? Ready, one, two, three, start. କାଉଡୁ ବଗଉଡୁ ପାରା ଉଡୁ। ଆରେ ଉଡ଼ଉନୁ, ଉଡ଼ା। ନିଦ ହେଲାଣି ମୋ ପିଲାକୁ। କାଉ ଉଡୁ, ବଗ ଉଡୁ, ପାରା ଉଡୁ, ଛେଳି ଉଡୁ, ହାତୀ ଉଡୁ।
ଛେଳି ଉଡୁଛି।
ହାତରେ କି ଦେଲେ ଛେଳି ଉଡୁଛି। ଛେଳି ଉଡୁ, ହାତୀ ଉଡୁ ବୋଲେ ଉଡ଼େଇ ଦଉଛି ସେ। ହେଲା, ଛେଳି ଉଡୁଛି?
ନା।
ନାଇଁ। ତାପରେ ପାରା ଉଡୁ, ବଗ ଉଡୁ।
ବଗ ଉଡୁଛି।
ହଁ, ବଗ ଉଡୁନି? ଯୋଉ ମାଛ ଖାଇବା ଆସୁଛି, ବଗ ଉଡୁଛି, ବଗ ଉଡୁ। ଆଉ କ'ଣ? ହାତୀ ଉଡୁ। ହାତୀ ଉଡୁନି ନା? ଜାଣିଦେଲା, ଜାଣିଦେଲା, ଜାଣିଦେଲା ମୋର କୁନୁଟା ଲୋ, ଜାଣିଦେଲା। ମୋ ପିଲାର କି ସ୍ମାଇଲ୍, ଟଙ୍କିଆ ହସ ମତେ କରିଦେଲା, କରିଦେଲା ବେହୋସ। ମୋ କୁନୁର ଲକ୍ଷେ ଟଙ୍କିଆ ହସ, ନାହିଁ ଦାନ୍ତ। ଚାଲ, ଆମେ ଏବେ ଚାଲିଲୁ, ଶୋଇପଡ଼ିଲୁ। ହାତୀ ଉଡ଼ିଲା ସେତିକି, ବଗ ଉଡ଼ିଲା ସେତିକି। ଆମେ ଏବେ କ'ଣ କରିବା? ସିଧା ଯାଇକି ଶୟନ। 11ଟା ହେଲାଣି। ହଁ।
ପାଟି ବନ୍ଦ କରିବା।
ପାଠ ବନ୍ଦ କରିଦବା। ପାଠ ମୋ ପିଲା ଏଠି ପଢୁଥିଲା, ଦେଖନ୍ତୁ, ମ୍ୟାଥ୍ ଅଛି ଏକ୍ଜାମ୍। ତାପରେ ସେ ସବୁ କଲା। ଟାଇମ୍, ଘଣ୍ଟା ସବୁ ଚିହ୍ନିବା, ଘଣ୍ଟା ବି ମୋ ପିଲା ଚିହ୍ନିଗଲାଣି ସବୁ, ନାଇଁ? ଟାଇମ୍ ବି ପରଫେକ୍ଟ କହିଦେଉଛି। ତାପରେ ଆଉ କ'ଣ କ'ଣ ପଢ଼ିଲେ ଏବେ? କଏନ୍ ସବୁ ଜାଣିଲା, ନୋଟ୍, କଏନ୍।
11ଟା।
11ଟା।
11ଟା 10 ମିନିଟ୍ ଅଛି, ଭୁଲ ଟାଇମ୍ କହିଲି।
ସେ ସମାନ ଟାଇମ୍ ହେଲେ 11ଟା, 12ଟା ଏମିତି ହେଲେ ସେ ଜାଣିଦେଉଛି। ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା କୋଉଠି କୋଉଠି ରହିଲେ ସେ କହିପାରିବ। ସେତିକି ଜାଣିଛି ସେ, ଆଉ ଅଧିକ ଶିଖିନି ମୋ ପିଲା। ଶିଖିବ ଧୀରେ ଧୀରେ, ନା ନାଇଁ? ସେଟା ହେଇଗଲା। କଏନ୍ ବି ସବୁ ଜାଣିଦେଲାଣି। 50 ରୁପିସ୍ ପର୍ଯ୍ୟନ୍ତ ଯାଇଛି, ନାଇଁ କି?
ଆଉ ଅଧିକ ହେଇନି, ହବ ଆଉ ଛୋଟ ପିଲାଟା ପରା ମୋର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ରଖିଦେବା ଏଠି। ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ। Bye bye bye. ହାତୀ ଉଡ଼ୁ ଉଡ଼େଇ ଦେଲା।